ନମସ୍କାର, ଓଡ଼ିଶା ଆୱାରନେସକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆମେ ଆଜି ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଡାବୁଗାଁ ବ୍ଲକର ଚଚରାଗୁଡ଼ା ପଞ୍ଚାୟତ ଠାରେ। ଏଇଠି ଦେଖିବାକୁ ମିଳିଛି କଂଗ୍ରେସ ତରଫରୁ ଆଦିବାସୀ ବୈଠକ ଗୋଟେ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଆମ ଗହଣରେ ହାରାବତୀ ଗଣ୍ଡ ମ୍ୟାମ୍ ଉପସ୍ଥିତ ଅଛନ୍ତି, ଯିଏ ଟାଣୁଆ ନେତ୍ରୀ କଂଗ୍ରେସର। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏହା ଉପରେ ଆସନ୍ତୁ ବୁଝି ନେବା। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଓଡ଼ିଶା ଆୱାରନେସକୁ ସ୍ୱାଗତ ଜଣାଇବି। କ'ଣ କହିବେ, ଛତିଶଗଡ଼ର କ୍ୟାବିନେଟ୍ ମିନିଷ୍ଟର ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଗୋଟେ ବୈଠକ ଅନୁଷ୍ଠିତ କରିଥିଲେ ଆପଣମାନେ କଂଗ୍ରେସ ତରଫରୁ, ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଆଜି ହେଇଥିଲା ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ଚଚରାଗୁଡ଼ା ଗାଁରେ। ଆଜି ଆମର କଂଗ୍ରେସର ଗୋଟେ ବଡ଼ ଧରଣର ଏଠି ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଛି। ସେଠି ଆମେ ଛତିଶଗଡ଼ର ମନ୍ତ୍ରୀକୁ ଡାକିଥିଲୁ, ସେ ଆସିଥିଲେ। ଆଉ ଆପଣମାନେ ଦେଖିପାରୁଛନ୍ତି ଯେ ହଜାର ହଜାର ଲୋକ ତାଙ୍କ ପୁରା ଇଏ ଜଗିଥିଲେ। ଆର୍ ଏବେ ମଧ୍ୟ ତାଙ୍କର ଏବେ ପ୍ରୋଗ୍ରାମ ଅଛି, ଏବେ ତାଙ୍କେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବା ପାଇଁ ଆମେ ଡାକିଥିଲୁ ଆଉ କଂଗ୍ରେସ ତରଫରୁ।
ଦୀର୍ଘ 20 ବର୍ଷ ହବ ଦେଖିବାକୁ ଯଦି ଯିବା ଆମେ, 20 ବର୍ଷ ହବ ଓଡ଼ିଶା ସରକାର, ଓଡ଼ିଶା ବିଜେଡି ସରକାର ଚଲାଉଛନ୍ତି। କେନ୍ଦ୍ରକୁ ଦେଖିଲେ ବିଜେପି ଚାଲିଛି। କଂଗ୍ରେସ ଯାହା ସର୍ବପ୍ରଥମେ ଭାରତ ସ୍ୱତନ୍ତ୍ରତା ଆଗରୁ ଯାହା ଯେଉଁ ଦଳ ଥିଲା କଂଗ୍ରେସ ଦଳ, ତାହା ବି ଲୁଚି ଯାଇଛି। କେନ୍ଦ୍ରକୁ କେବେ ଆସିବାର ଇଏ ଅଛି ଏବଂ କେନ୍ଦ୍ର ଏବଂ ଓଡ଼ିଶାକୁ ପୁଣି ଥରେ କେବେ ଫେରିବ କଂଗ୍ରେସ?
ଦେଖନ୍ତୁ, ଏଇଟା ଭୁଲ ଧାରଣା ଯେ କଂଗ୍ରେସ ଲୁଚି ଯାଇଛି। ଦେଖନ୍ତୁ, ଏଇଠି ହେଉଛି ବିଜେଡି ସରକାର ଆଉ କେନ୍ଦ୍ର ସରକାର ଆସିଲେ ବୋଲି କଂଗ୍ରେସ ଲୁଚିଯିବ ସେମିତି ନୁହଁ। କଂଗ୍ରେସ ନିଶ୍ଚୟ ଗ୍ରୋଥ କରିବ। ଆଗାମୀ 24ରେ ଆମ ଓଡ଼ିଶାରେ କଂଗ୍ରେସ ତରଫରୁ ଆମେ ଆସୁଛୁ।
ପିଲାମାନଙ୍କର ଏକ୍ଜାମ ବି ଚାଲିଛି, ଆପଣମାନଙ୍କର ବି ଏକ୍ଜାମ ବି ଚାଲିବାକୁ ଅଛି। ଯେହେତୁ ଇଲେକ୍ସନ ଆସୁଛି, କେତେ ମାତ୍ରାରେ ପ୍ରିପାରେସନ ଚାଲିଛି ଆପଣମାନଙ୍କର?
ଆମେ ପୁରା ରେଡ଼ି ଅଛୁ ଆଉ 2024 ପାଇଁ ଆମେ ଆଶା କରୁଛୁ 2024ରେ ନିଶ୍ଚୟ ଆମେ ବିଜେଡି ସରକାରକୁ ହଟେଇକିରି କଂଗ୍ରେସ ଶାସନ କରିବୁ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆମ ଗହଣରେ ଟାଣୁଆ ନେତା ଉପସ୍ଥିତ ଅଛନ୍ତି କଂଗ୍ରେସର, ତାଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ଏହା ଉପରେ, ଆଗାମୀ ଦିନରେ କଂଗ୍ରେସ ରାଜ୍ୟକୁ ଫେରିବ କି, କେନ୍ଦ୍ରକୁ ଫେରିବ କି, ଏକ ବହୁତ ବଡ଼ ପ୍ରଶ୍ନବାଚୀ ଆସିଛି ଆମମାନଙ୍କ ପାଖରେ। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଆପଣ ଆସନ୍ତୁ ବୁଝିନେବା। ସାର୍ ନମସ୍କାର, ଆପଣଙ୍କୁ ଓଡ଼ିଶା ଆୱାରନେସକୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଆଜିର କଂଗ୍ରେସର ବୈଠକ ଅନୁଷ୍ଠିତ ହେଇଥିଲା, କ୍ୟାବିନେଟ୍ ମିନିଷ୍ଟର ଯିଏ ଇଣ୍ଡଷ୍ଟ୍ରି ମିନିଷ୍ଟର ଉପସ୍ଥିତ ଥିଲେ, ଏହା ଉପରେ କ'ଣ ଅଭିପ୍ରାୟ ରଖିବେ?
ଦେଖନ୍ତୁ, ପଡ଼ୋଶୀ ରାଜ୍ୟ ଛତିଶଗଡ଼, ସେଠି ଆମର କଂଗ୍ରେସର ସରକାର ଚାଲିଛି, ଯେଉଁଟାକି 15 ବର୍ଷ ସେ ଜାଗାରେ ଯେଉଁ ଶାସନ କରୁଥିଲା ବିଜେପି ସରକାର। ବିଜେପି ସରକାର କ'ଣ କରିଥିଲା ତାହା 4 ବର୍ଷରେ ଆମର କଂଗ୍ରେସ ସରକାର ସେଠାରେ ଦେଖାଇଛି। ତେଣୁ ଆଜି ସମ୍ମାନନୀୟ ଆମର ଦାଦି, ଯିଏକି ଦାଦି ନାଁରେ ବିଖ୍ୟାତ, ଭାରତବର୍ଷ ଜାଣୁଛି, କୱାସୀ ଲଖମା ଦାଦି ଆଜି ଆମ ଗହଣରେ ପହଞ୍ଚିଛନ୍ତି। ଆଉ ସେଠାରେ ଯେଉଁ ପ୍ରକାର ଯେଉଁ ସରକାର ଆମର ଗରିବ ଆଦିବାସୀଙ୍କ ପାଇଁ, ଯେଉଁ ଲୋକମାନେ ଯେଉଁକି ତଳ ସ୍ତରରେ ଅଛନ୍ତି ସେମାନଙ୍କୁ ଉପରକୁ ଉଠାଇବା ପାଇଁ ବିଭିନ୍ନ ଯେଉଁ ଯୋଜନା କରିଛନ୍ତି, ଆଜି ଯେଉଁ ଗୋବରକୁ ବି କିଣୁଛନ୍ତି, ସେଠିରେ ଯେଉଁ ଚାଷୀଙ୍କୁ ମଧ୍ୟ ଉଚିତ ଧାନ ରେଟ୍ ମିଳୁଛି, ଯେଉଁଟାକି ଆମର ଏଠି 2000 ଟଙ୍କା, ସେଠି 2640 ଟଙ୍କା ଅଛି। ତ ଏଭଳିଆ ବିଭିନ୍ନ ଯେଉଁ ଯୋଜନାରେ ଆମର ଯେଉଁ ଲୋକମାନେ ତଳ ସ୍ତରରେ ଅଛନ୍ତି, ନିମ୍ନ ସ୍ତରରେ ଅଛନ୍ତି, ତାଙ୍କୁ ଉପର ସ୍ତରକୁ କେମିତି ଉଠାଯିବ ତା ପାଇଁ ସେମାନେ ପ୍ରୟାସ କରିଛନ୍ତି। ସେ ପ୍ରୟାସ ଆମର ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଯଦି 2024ରେ ଆମର ଜନମାନସ, ଯେଉଁଟାକି ଆଜି 24 ବର୍ଷ ହେବ ବିଜେଡ଼ି ଶାସନରେ ଅଛି, ଶାସନ ପିରିୟଡ଼ ମଧ୍ୟରେ ଆମର ଲୋକମାନଙ୍କର କୌଣସି ସେମିତି ଉନ୍ନତି ହେଇନାହିଁ। ଦେଖନ୍ତୁ, ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ସରକାର କହୁଛି ଇଲେକ୍ସନ୍ ଆସିଲେ ଅମକ ଯୋଜନା ଢମକ ଯୋଜନା, ମାତ୍ର ଇଲେକ୍ସନ୍ ସରିଗଲେ ସେ ଯୋଜନା ବି ସରିଯାଉଛି, ସେ ଯୋଜନା ବି ଆସୁନାହିଁ। ତେଣୁ ଆଗାମୀ ଦିନରେ ଆମର ପଡ଼ୋଶୀ ରାଜ୍ୟଙ୍କର ସହଯୋଗ, ପୂର୍ଣ୍ଣ ସହଯୋଗ ଅଛି, ସେଠାକାର ଯେଉଁ ସରକାରଙ୍କର ପୂର୍ଣ୍ଣ ସହଯୋଗ ଅଛି। ଆଗାମୀ 2024ରେ ଏଠାରେ ନିଶ୍ଚୟ ପରିବର୍ତ୍ତନ ହେବ। ଆଉ ଆମର ଯେଉଁ ସମ୍ମାନନୀୟ ଆମର ଯେଉଁ ଓଡ଼ିଶା ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଜୀଙ୍କର ଯେଉଁ ନେତୃତ୍ୱରେ 9ରୁ 90, ବର୍ତ୍ତମାନ ଯେଉଁ 9ରୁ 90 ଯେଉଁ ଆସନ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ନିଶ୍ଚୟ ସେ ସଫଳ ହେବ।
ଆପଣମାନେ ଏତେ ପ୍ରଚେଷ୍ଟା କରୁଛନ୍ତି, ଏତେ ସାରା ଚେଷ୍ଟା କରୁଛନ୍ତି, ଆପଣ କେତେ ମାତ୍ରାରେ କେତେ ପ୍ରତିଶତ କହିପାରିବେ ଯେ ସିଓରିଟି ଦେଇପାରିବେ ଯେ କେନ୍ଦ୍ରକୁ ବା ରାଜ୍ୟକୁ କଂଗ୍ରେସ ଫେରିବ ବୋଲି?
ନିଶ୍ଚୟ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା ଯେଉଁ ଚାଲିଛି ଦିଲ୍ଲୀରେ, କନ୍ୟାକୁମାରୀଠୁ ନେଇକରି ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ 3500 କିଲୋମିଟର ଯେଉଁ ଚାଲିଲେ, ସେ ବିଶ୍ୱର ପ୍ରଥମ ପଦଯାତ୍ରା।
ଆଜ୍ଞା, ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଚଲେଇଛନ୍ତି, ମନା ନେଇ ସେଇଟା ବହୁତ ଦିନ ହେଲାଣି ଚାଲିଛି, କିନ୍ତୁ ଆପଣଙ୍କର ପାର୍ଟିର, ଆପଣଙ୍କ ଦଳର ହିଁ ଟାଣୁଆ ନେତା ଯେଉଁମାନେ ଅଛନ୍ତି ସେମାନେ ଆପଣଙ୍କ ଦଳକୁ ହିଁ ତ୍ୟାଗ କରୁଛନ୍ତି, ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଦେଖନ୍ତୁ, ଏଠି ଆମର ଭୋଟର୍ସ ଅଛି, ଇଏ ହେଉଛି ନ୍ୟାସନାଲ ଦଳ। କିଏ ନେତା ଆସିଲେ ଗଲେ ତାର କିଛି ଫରକ ପଡ଼ବାର ନାହିଁ। ଆମର ଏଠି ଭୋଟର ଅଛନ୍ତି, ମାତ୍ର ଏବେ ନୂଆ ନୂଆ ନେତା ବି ସାମିଲ ହେଉଛନ୍ତି। ଆଉ ଆଗାମୀ ଦିନରେ ଓଡ଼ିଶାବାସୀ ମଧ୍ୟ ଯେତିକି ଯେଉଁ ଭୋଟର୍ସ ଅଛନ୍ତି ସମସ୍ତେ ଜାଣିସାରିଲେଣି, ଏଇ ଯେଉଁ ଅକାମୀ ସରକାର, ଯିଏକି ମୁଖବଧିର ସରକାର ଯେଉଁ ଚାଲିଛି, ତାକୁ ପ୍ରତିବାଦ କରିବା ପାଇଁ ଏବେ ସମସ୍ତ ଭୋଟର୍ସ ଏବେ ଆଗ୍ରହୀ ହେଲେଣି। ନିଶ୍ଚୟ ଆମର ପରିବର୍ତ୍ତନ ହେବ, 9ରୁ 90 ଆସନ ହାସଲ କରିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ଗହଣରେ ଲେଡି ଲିଡର ଉପସ୍ଥିତ ଅଛନ୍ତି, ଯେ ଖୁବ୍ କମ୍ ବୟସରେ ଏଆଇସିସିର ମେମ୍ବର ପାଇଥିଲେ କଂଗ୍ରେସ ତରଫରୁ। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଉପରେ ଆସନ୍ତୁ ବୁଝି ନେବା। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଓଡ଼ିଶା ଆୱାରନେସକୁ ସ୍ୱାଗତ ଜଣାଉଛି। କ'ଣ କହିବା, ଆଜିର ଯେଉଁ ବୈଠକଟା ହେଇଥିଲା ଚଚରାଗୁଡ଼ାଠାରେ, ଏହା ଉପରେ କ'ଣ ମତାମତ ଦେବେ?
ଦେଖନ୍ତୁ, ଛତିଶଗଡ଼ ଆଉ ଓଡ଼ିଶା ହେଉଛି ପଡ଼ୋଶୀ ରାଜ୍ୟ। ଛତିଶଗଡ଼ର ଜନତା ସରକାର ବଦଳେଇଲେ, ଯାହାକି ଓଡ଼ିଶା ଦୀର୍ଘ 25 ବର୍ଷ ହେଲା ବଦଳେଇ ନାହିଁ। ତ ଛତିଶଗଡ଼ରେ ଯେଉଁ ଗଲା 4 ବର୍ଷରେ କ'ଣ କ'ଣ ହେଇଛି, ତାହା ଆଜି ମାନ୍ୟବର ମନ୍ତ୍ରୀ ଆମ ରାଜ୍ୟର ଆଦିବାସୀମାନଙ୍କୁ, ଚାଷୀମାନଙ୍କୁ, ମହିଳାମାନଙ୍କୁ ଆଉ ଯୁବକମାନଙ୍କୁ ଜଣେଇଛନ୍ତି। ଆପଣ ଓଡ଼ିଶାର ଯୁବକମାନଙ୍କୁ ଯଦି ପଚାରିବେ ନବୀନ ସରକାର କ'ଣ ଦେଲେ, ତାହେଲେ ମଦ ବାଟି ଛଡ଼ା ହୁଏତ କିଛି ଜବାବ ତାଙ୍କ ପାଖେ ନଥାଇପାରେ। ଚାଷୀମାନଙ୍କୁ ପଚାରିବେ କ'ଣ ଦେଲେ, ଆପଣ ମଣ୍ଡି ଚାଲିଛି ଯାଆନ୍ତୁ, କେମିତି ହଇରାଣ ହେଉଛନ୍ତି।
କିନ୍ତୁ ଏବେ କଣ୍ଟ୍ରାକ୍ଚୁଆଲ ଜବ୍ ଚାଲିଥିଲା, କଣ୍ଟ୍ରାକ୍ଚୁଆଲ ଜବ୍ ସେଇଟା ହଟିଛି।
ମୁଁ କହୁଛି କଣ୍ଟ୍ରାକ୍ଚୁଆଲ ଜବ୍ ହଟିଛି, କିନ୍ତୁ ତା ଦ୍ୱାରା ଯେଉଁମାନଙ୍କୁ ରେଗୁଲାର ହେଇଛି ସେଇଟା କିଛି ଗୁଡ଼ାକ ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ହେଇଛି। ଆଉ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନକୁ ପୁରା କରିବା ପାଇଁ ଯେଉଁମାନେ ଅଲରେଡ଼ି ଜବ୍ ହୋଲ୍ଡର ଥିଲେ ସେମାନଙ୍କ ମନରେ କେତେ ବିତୃଷ୍ଣା ଆସିଛି, ତାହା ମଧ୍ୟ ଆପଣମାନଙ୍କର ଗଣମାଧ୍ୟମରେ ପ୍ରସାରିତ ହେଇଥିଲା।
ଯଦି ଦେଖିବାକୁ ଗଲେ ସ୍ପୋର୍ଟସ, ଯଦି ସ୍ପୋର୍ଟସ ଫିଲ୍ଡ ଦେଖିବାକୁ ଯିବା, ଦେନ୍ ବିର୍ସା ମୁଣ୍ଡା ଷ୍ଟାଡିୟମ ଯେଉଁଟା ଏବେ ନୂଆ ଉଦ୍ଘାଟନ ହେଇଛି, ତାହା ଗିନିସ୍ ବୁକ୍ରେ ରେକର୍ଡ ପାଇଛି। ତାହା ମଧ୍ୟ ତ ନବୀନ ପଟ୍ଟନାୟକ ହିଁ କରିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ତ କରିଛନ୍ତି।
ହଁ, ତାହାକୁ ଆମେ ଗ୍ରହଣ ଯୋଗ୍ୟ, ତାହାକୁ ଆମେ ସ୍ୱାଗତ ମଧ୍ୟ କରିଥିଲୁ, ତାହାକୁ କଂଗ୍ରେସ ଦଳ ଗ୍ରହଣ ମଧ୍ୟ କରିଥିଲା। ଦେଖନ୍ତୁ, କଥା ସ୍ପୋର୍ଟସର ଆସିଲା, ଷ୍ଟାଡିୟମର ଆସିଲା, ଆମେ ତାକୁ ଗ୍ରହଣ କଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଖେଳକୁ ବଢ଼ାଇବା ପାଇଁ କ'ଣ କରିଛନ୍ତି? କିଛି ନୂଆ ନିୟମ? ଖେଳାଳିମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି। ଖେଳାଳିମାନେ ଆପଣ ପ୍ରତିଦିନ ଦେଖୁଥିବେ ନ୍ୟୁଜ୍ରେ ଯେ ଆମର ଖେଳାଳି, ପୂର୍ବତନ ଖେଳାଳି ଆଜି ଚା ଦୋକାନ କରିଛନ୍ତି, ପୂର୍ବତନ ଖେଳାଳି ଆଜି ଝାଟିମାଟି ଘରେ ରହୁଛନ୍ତି। ଖେଳାଳିମାନଙ୍କ ପାଇଁ କ'ଣ ହେଇଛି? କ୍ରୀଡ଼ାବିତ୍ ମାନେ ଯେଉଁମାନେ ରାଜ୍ୟର ନାଁ ରଖିଛନ୍ତି ସେମାନଙ୍କ ପାଇଁ ଭବିଷ୍ୟତ କ'ଣ? ମନା ନାହିଁ, ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡରେ ଷ୍ଟାଡିୟମଟା ନାଁ ପାଇଲା, ସେଇଥିପାଇଁ ଆମେ ବହୁତ ସ୍ୱାଗତ ଯୋଗ୍ୟ, ଆମେ ଗ୍ରହଣ କରୁଛୁ ସେ ଜିନିଷକୁ। କିନ୍ତୁ ଖେଳାଳିମାନଙ୍କ ଭବିଷ୍ୟତ କ'ଣ? କ୍ରୀଡ଼ାବିତମାନଙ୍କ ଭବିଷ୍ୟତ କ'ଣ? ସେମାନେ
ଆପଣ ଯେହେତୁ ୟୁଥ୍ ଲିଡର ଅଛନ୍ତି, କଂଗ୍ରେସର ଲେଡି ଲିଡର, ୟୁଥ୍ ଲିଡର ଅଛନ୍ତି, ଆପଣ ୟୁଥ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ? କଂଗ୍ରେସ ଉପରେ କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ ଏବଂ କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ନବୀନ ସରକାର ବର୍ତ୍ତମାନ କୌରବର ସରକାର ହେଇଛି ଏବଂ ବିନାଶ କାଳେ ବିପରୀତ ବୁଦ୍ଧିର ସମସ୍ତ ପ୍ରକାର ଗୁଣ ସେ ଆପଣଙ୍କୁ ଦେଖେଇବ। ଯୁବକମାନଙ୍କୁ ମୋର ଆହ୍ୱାନ, ନିଜର ଆଦର୍ଶ, ନିଜର ଇତିହାସକୁ ମନେ ପକାନ୍ତୁ, କଂଗ୍ରେସ ଦଳ ସହିତ ଜଡ଼ିତ ହୁଅନ୍ତୁ, ଦେଶକୁ ଭାଙ୍ଗିବାରେ ନାହିଁ, ଦେଶକୁ ଗଢ଼ିବାରେ ସାମିଲ ହୁଅନ୍ତୁ, ଏକତାରେ ସାମିଲ ହୁଅନ୍ତୁ। ମଦ, ହିଂସା ଏସବୁ କ୍ଷଣସ୍ଥାୟୀ, କିନ୍ତୁ ଅହିଂସା, ଭାଇଚାରା ଏସବୁ ଇତିହାସରୁ ରହିଛି ଏବଂ ରହିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ପ୍ରତିକ୍ରିୟା ପାଇଁ, ବହୁତ ଭଲ ଭଲ କଥା କହିଛନ୍ତି। ବର୍ତ୍ତମାନ ଆମ ଗହଣରେ ଯୁବ ଟାଣୁଆ ନେତା ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ଆଜିର ଏଇ ଯାହା ବୈଠକ ସମାବେଶ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଆସନ୍ତୁ ବୁଝିନେବା। ନମସ୍କାର, ଆପଣଙ୍କୁ ଓଡ଼ିଶା ଆୱାରନେସକୁ ସ୍ୱାଗତ ଜଣାଉବି। ଏଜ୍ ଏ ୟୁଥ୍ ଆପଣ କଂଗ୍ରେସ ଦଳ ତରଫରୁ କ'ଣ ମେସେଜ ଦେବାକୁ ଚାହିଁବେ ୟୁଥ୍ ମାନଙ୍କୁ? ସର୍ବପ୍ରଥମ କ୍ୱେଶ୍ଚନ ରହିବ।
ଦେଖନ୍ତୁ, ଆଜି ଆଦିବାସୀ ଗର୍ଜନ ସମାବେଶ ଆଦିବାସୀ କଂଗ୍ରେସ ଯେଉଁ ସଂଗଠିତ ହେଇଛି ଜିଲ୍ଲା କଂଗ୍ରେସ ସଭାପତି ଗୁଣାଧର ସିଂଙ୍କ ଅଧ୍ୟକ୍ଷତାରେ, ଆଜି ଦେଖନ୍ତୁ, ନବୀନ ସରକାରର 23 ବର୍ଷ ଶାସନ, ମୋଦି ସରକାରର 9 ବର୍ଷ ଶାସନ, ଏ ଶାସନ ସମୟରେ ଯୁବବର୍ଗଙ୍କୁ ଯେଉଁ 2 କୋଟି ଚାକିରି ଦେବାର, ନିଯୁକ୍ତି ଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ଉଭୟ ନବୀନ ସରକାର ଏବଂ ମୋଦି ସରକାର ଏଠାରେ ସମ୍ପୂର୍ଣ୍ଣ ଭାବରେ ବିଫଳ।
ଯଦି କହିବା ୟୁଥ୍ ମାନଙ୍କୁ, ଯେହେତୁ ଆପଣ ଗୋଟେ ୟୁଥ୍ ଲିଡର କଂଗ୍ରେସର, ଯଦି ଆପଣ ୟୁଥ୍କୁ ଫୋକସ୍ କରିବା, ଦେନ୍ ଆଜିକାଲିର ୟୁଥ୍ ମାନେ ପଲିଟିକ୍ସରୁ ହଟି ହଟି ଯାଉଛନ୍ତି, ପଲିଟିକ୍ସରୁ ଟିକେ ବାହାରି ବାହାରି ଯାଉଛନ୍ତି, ଯାହା ସେମାନେ କହୁଛନ୍ତି ବ୍ଲରି ଇମେଜ୍, ଯାହା କିଛି ଜଣା ପଡ଼େନି କେଉଁ ଦଳକୁ ସପୋର୍ଟ କରିବୁ, କେଉଁ ଦଳର ଏଗେନଷ୍ଟରେ ରହିବୁ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ଯଦି ଆପଣ କହିବେ ଯୁବକ ରାଜନୀତିରୁ ଦୂରେଇ ଯାଉଛନ୍ତି, ଯଦି ଆପଣ ଦେଖିବେ କଂଗ୍ରେସ ଦଳ ହେଉଛି ଯୁବକ ଏବଂ ଛାତ୍ରକୁ, ଏଇଟା କଂଗ୍ରେସ ହେଉଛି ନେତା ତିଆରି କାରଖାନା। କିନ୍ତୁ ଆପଣ ଦେଖିବେ, ଆପଣଙ୍କର କ୍ୱେଶ୍ଚନରୁ ମୁଁ ଯାହା ଅନୁଭବ କରୁଛି ଯେ ଯୁବକମାନେ ରାଜନୀତିରୁ ଦୂରେଇ ଯାଉଛନ୍ତି। ଆପଣ ଦେଖୁଥିବେ ବିଜୁ ଜନତା ଦଳ ଏବଂ ବିଜେପି ଯେଉଁଭଳି ଭାବରେ ଯୁବକମାନଙ୍କୁ ପ୍ରତାରିତ କରୁଛନ୍ତି, ଯୁବକମାନଙ୍କୁ ନିଯୁକ୍ତି ନାଁରେ ଯେଉଁ ଠକେଇ କରୁଛନ୍ତି, ତାର ପରିଣାମ ଆଜି ଆପଣମାନେ ଦେଖୁଥିବେ ଯୁବକମାନେ ନିହାତି ଭାବରେ ରାଜନୀତିରୁ ଦୂରେଇ ଯାଉଛନ୍ତି। କାହିଁକି ନା ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଉଛି ସେ ପ୍ରତିଶ୍ରୁତିଟା ପୂରଣ କରିପାରୁନାହାନ୍ତି। ତେଣୁକରି ଆମେ ନିବେଦନ କରୁଛୁ ସମସ୍ତ ଯୁବକ ସାଥୀମାନଙ୍କୁ, ଯଦି ଆମର ସରକାର ହୁଏ, ପୂର୍ବରୁ ମଧ୍ୟ ଆମର ସରକାର ଥିଲା, ଯଦି ସରକାର ହୁଏ ତାହେଲେ ନିହାତି ଭାବରେ ଯୁବକମାନଙ୍କ ନିମନ୍ତେ ନିଶ୍ଚୟ କଂଗ୍ରେସ ଦଳ ପ୍ରାଧାନ୍ୟ ଦେବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ।